ଚଳିତ ବର୍ଷ କ୍ରମାଗତ ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଅଞ୍ଚଳର ମୁଖ୍ୟ ଚାଷ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏଭଳି ପରିସ୍ଥିତିରେ ୟୁରିଆ ସାରର ଅଭାବ ଚାଷୀକୁ ହତାଶ କରିଛି। ଯଦି ତୁରନ୍ତ ଚାଷୀମାନଙ୍କ ପାଇଁ ସାର ଚାହିଦା ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି କେତେକ କୃଷକ ନେତା ଚେତାବନୀ ଦେଇଛନ୍ତି।
ବିଦ୍ୟୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, ଓବିସି ସେଲ୍ ଜିଲ୍ଲା ସଭାପତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କ ପାଇଁ ସାର ସମସ୍ୟା ଆଜିର ନୁହେଁ, ପ୍ରତିବର୍ଷର ସମସ୍ୟା। 10 ବର୍ଷ ହେଲାଣି। ବର୍ତ୍ତମାନ ଚାଷୀମାନେ ଠିକ୍ ଏହି ସମୟରେ ତାଙ୍କ ପିଠିରେ ବିଧା ମାରିକି 266 ଟଙ୍କାର ସାରକୁ 750 ଟଙ୍କାରେ କିଣି ନେଉଛନ୍ତି ଏ ବେପାରୀମାନେ। ଆକୁ ସହଯୋଗ କରୁଛନ୍ତି ମାର୍କଫେଡ୍। ଆପଣ ଗୋଟେ ବ୍ୟବସ୍ଥା ଅଛି, ମାର୍କଫେଡ୍ ସାର ଉଠେଇବ, ସେ ପ୍ରତି ସୋସାଇଟିକି ବାଣ୍ଟିବ। ସେ ମାର୍କଫେଡ୍ କ'ଣ କରୁଛି? ଠିକ୍ ସମୟରେ ଚାଷୀଙ୍କୁ ପ୍ରତି ସୋସାଇଟିକି ସାର ନ ଦେଇ ଏ ଯେଉଁ ରିଟେଲର ଡିଲରମାନଙ୍କୁ ତିଆରି କରାହେଇଛି, ତାଙ୍କୁ ସାର ଯୋଗାଇ ଦେଉଛି। 311 ରିଟେଲର, ସେମାନେ ଚୋରି କରିକିରି ସାର ନେଇଯାଉଛନ୍ତି। 266 ଟଙ୍କା ସାରକୁ ତାଙ୍କର ନିୟମ ଅଛି, ସେ ଟିପ ନେଇକରି ଚାଷୀଙ୍କୁ ସାର ଦିଅନ୍ତେ, ସେ 750 ଟଙ୍କା ପର୍ଯ୍ୟନ୍ତ ସାର ବିକ୍ରି କରୁଛନ୍ତି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 121ଟା ସୋସାଇଟି ଅଛି, ପ୍ୟାକ୍ସ ଯେଉଁଟା କହୁଛନ୍ତି, ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି। 121ଟା ଏଗ୍ରିକଲଚର କୋଅପରେଟିଭ ସୋସାଇଟିକୁ ଆଜ୍ଞା ସାର ଦିଆଯାଇନି। ବର୍ତ୍ତମାନ ସୁଦ୍ଧା ବି ଆହୁରି 40ଟା ସୋସାଇଟିକି ଗୋଟିଏ ବୁନ୍ଦା ସାର ଇଏ ଦେଇନାହାନ୍ତି। ତାହେଲେ ଏ ସୋସାଇଟିକି ବନ୍ଦ କରିଦିଆଯାଉ, କାହିଁ ସେମାନେ ଦରମା ପାଇବେ? ଏ ଯେଉଁ ଲୋକ ଏ ଠିକଣା ଭାବରେ ୟାକୁ ମ୍ୟାନେଜ୍ କରୁଛି, ଇଏ କହୁଛି ପ୍ୟାକ୍ସ କହୁ, ମାର୍କଫେଡ୍ କହୁଛି ଯେ ଏଥିରୁ ଟଙ୍କା ଆଦାୟ ହେଉଥିବ ଟଙ୍କା ଟପ୍ ଟୁ ବଟମ୍ ସମସ୍ତେ ବାଣ୍ଟି ନେଉଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଏଇ ଯେଉଁ ଅଫିସ ଆଗରେ ଆପଣ ଠିଆ ହେଇଛନ୍ତି, ଆଉ ଯେଉଁ ଜାଗାରେ ସବୁ ସାର ପଏଣ୍ଟ ଅଛି, ସମସ୍ତେ ସେ ଟଙ୍କାକୁ ବାଣ୍ଟି ନେଉଛନ୍ତି, ଚାଷୀଙ୍କୁ ଲୁଟ୍ କରୁଛନ୍ତି।
ଫକୀରଚରଣ ଖଟୁଆ, ପ୍ରଦେଶ କଂଗ୍ରେସ କମିଟି ଓବିସିଏଲ୍ର ଭାଇସ୍ ଚେୟାରମ୍ୟାନ୍। ଦେଶକୁ ଖାଦ୍ୟ ଯୋଗାଉଥିବା କୃଷକ, ଏ ଭାରତବର୍ଷରେ ତାଙ୍କର ସଂଖ୍ୟା ହେଉଛି ଶତକଡ଼ା 80 ଭାଗ। ସମସ୍ତେ ଚିତ୍କାର କରୁଛନ୍ତି ଏଇ କଥା। କିନ୍ତୁ ତାର ଯେତେବେଳେ ତିରୋଟ ସମୟ ପଡ଼ିଛି, ସେ ଯେତେବେଳେ ସାର ପାଉନି, ପାଣି ପାଉନି, ସେତେବେଳେ କେହି ଚିତ୍କାର କରିବାକୁ ବା ତା ସପକ୍ଷରେ କହିବାକୁ କେହି ସରକାର ରାଜି ନୁହନ୍ତି ବା ତାଙ୍କ ସପକ୍ଷରେ କାମ କରିବାକୁ ମଧ୍ୟ କେହି ରାଜି ନୁହନ୍ତି। ଅତିଷ୍ଠ ହୋଇ ଚାଷୀମାନଙ୍କର ସମସ୍ୟା ଦେଖିଲା ପରେ ଆମେ ଆଜି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସକି ଆସିଥିଲୁ ଦାବି ଜଣାଇବା ପାଇଁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯେ ଚାଷୀମାନଙ୍କୁ ଠିକ୍ ସମୟରେ ଯାହା ତାଙ୍କର ୟୁରିଆ ସାର ଦରକାର ଦିଆଯାଉ। ଚାଷ ସମୟରେ ଠିକ୍ ପରିମାଣର ଗ୍ରୋମର କି ଡିଏପି ଏସବୁ ଯୋଗାଇ ପାରିଲ ନାହିଁ, କିନ୍ତୁ ଏବେ ଚାଷ ଯେତେବେଳେ ବହୁ କଷ୍ଟରେ ବନ୍ୟା ଦାଉରୁ ରକ୍ଷା କରିକି ବଞ୍ଚେଇଛନ୍ତି, ସେ ଫସଲଟାକୁ ରକ୍ଷା କରି ଉତ୍ପାଦନ କରିବା ପାଇଁ ଠିକ୍ ଢଙ୍ଗରେ ଠିକ୍ ସମୟରେ ନିର୍ଦ୍ଧାରିତ ପରିମାଣର ୟୁରିଆ ଯୋଗାଇ ଦିଆଯାଉ, ତାହା କରୁନାହାନ୍ତି।
ପ୍ରାପ୍ତ ଖବରରୁ ପ୍ରକାଶ ଯେ ଚଳିତ ବର୍ଷ ମାତ୍ରାଧିକ ବର୍ଷା ଓ ବନ୍ୟାରେ ଧାନ ଚାରାଗୁଡ଼ିକ ଦୀର୍ଘଦିନ ପାଣି ଭିତରେ ବୁଡ଼ି ପଚିସଢ଼ି ନଷ୍ଟ ହୋଇଯାଇଛି। ଉଚ୍ଚା କିସମ ଜମି ସମେତ ଯାହା ବି ଧାନ ଚାରା ବଞ୍ଚିଯାଇଛି, ସେଥିପାଇଁ ଏବେ ୟୁରିଆ ସାର ପକାଇବା ଜରୁରୀ ହୋଇପଡ଼ିଛି। ପ୍ରତିବର୍ଷ ଚାଷ ଋତୁରେ କିଛି ନା କିଛି ସାର ଅଭାବ ସମସ୍ୟା ଦେଖାଯାଇଥାଏ। ସରକାର ତଥା କୃଷି ବିଭାଗ ପୂର୍ବରୁ ପ୍ରସ୍ତୁତ ରହିବା କଥା, କିନ୍ତୁ ଏଯାଏଁ ସାରର ଚିହ୍ନବର୍ଣ୍ଣ ଦେଖାନାହିଁ। ଚାଷୀମାନେ ସାରକୁ ଚାହିଁ ବସିଛନ୍ତି।
ୟୁରିଆ ସାରର ବର୍ତ୍ତମାନ ଯେହେତୁ ରେକ୍ ଲାଗିନଥିଲା, ତେଣୁ ଆମ ଜିଲ୍ଲାରେ ଅଭାବ ହେଇଥିଲା। ଆମ ଜିଲ୍ଲାଟା ଯେହେତୁ ରେକ୍ ପଏଣ୍ଟ ଡିଷ୍ଟ୍ରିକ୍ଟ ନୁହଁ, କଟକରୁ ପାଇବୁ, ନହେଲେ ଆମେ ଯାଜପୁରରୁ ପାଇବୁ, ନହେଲେ ଭଦ୍ରକରୁ ପାଇବୁ। ତେବେ ଆମେ ବର୍ତ୍ତମାନ କଣ୍ଟାକ୍ଟ କରିକିରି ମାର୍କଫେଡ୍ ଅଥରିଟିଙ୍କ ସାଙ୍ଗେ ସେଟ୍ କରିଛୁ ଯେ ଆମର ଯାଜପୁର ରୋଡ଼ରେ ଦିନେ 2 ଦିନ ଭିତରେ ଇଫକୋର ରେକ୍ ଲାଗିବ। ଆଉ ଇଫକୋ ରେକ୍ରୁ ଆମେ 1000 ମେଟ୍ରିକ୍ ଟନ୍ ଡିମାଣ୍ଡ କରିଥିଲେ ମଧ୍ୟ ସେମାନେ ଆମକୁ 500 ମେଟ୍ରିକ୍ ଟନ୍ ଦେବା ପାଇଁ ଆସ୍ୟୁରାନ୍ସ ରଖିଛନ୍ତି। ଆଉ ଆମର ଡିମାଣ୍ଡ ଥିଲା ଏଗ୍ରିକଲଚର ଅଥରିଟି ହିସାବରେ ଯେ ମୋର ସାରଟା ମାର୍କଫେଡ୍ ଆଉ ସୋସାଇଟି ଥ୍ରୁରେ ବିକ୍ରି ହେବା କଥା।
କେତେକ ଅତି ଚଢ଼ା ମୂଲ୍ୟରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଭାଗ ନୀରବଦ୍ରଷ୍ଟା ପାଲଟିଛି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।